କଳାହାଣ୍ଡି କର୍ଲାପାଟ ଅଭୟାରଣ୍ୟରେ କାହିଁକି ଗଲା 6 ହାତୀଙ୍କ ଜୀବନ? କାରଣ ଖୋଜୁଛି ତିନିଜଣିଆ କେନ୍ଦ୍ରୀୟ ଟିମ୍। କର୍ଲାପାଟ ଅଭୟାରଣ୍ୟରେ ତିନିଜଣିଆ ଟିମ୍ ତଦନ୍ତ ଆରମ୍ଭ କରିଛନ୍ତି। କେନ୍ଦ୍ରୀୟ ଟିମ୍ ସଦସ୍ୟ ଡକ୍ଟର କରିକାଲନ ମ୍ୟାଥିସ୍, ଡକ୍ଟର ପ୍ରଜ୍ଞା ପଣ୍ଡା ଏବଂ ଓୟୁଏଟି ବିଶେଷଜ୍ଞ ପ୍ରଫେସର ନିରଞ୍ଜନ ପଣ୍ଡା କର୍ଲାପାଟ ଅଭୟାରଣ୍ୟରେ ତଦନ୍ତ କରୁଛନ୍ତି। ଟିମ୍ରେ ଆରସିସିଏଫ୍ ସୁଦୀପ୍ତ ଦାସ, ଦକ୍ଷିଣ ବନଖଣ୍ଡ ଅଧିକାରୀ ଟି ଅଶୋକ କୁମାର, ପଶୁ ସମ୍ପଦ ବିଭାଗର ଅତିରିକ୍ତ ନିର୍ଦ୍ଦେଶକ ପ୍ରତାପ କିଶୋର ଖମାରୀ ମଧ୍ୟ ଉପସ୍ଥିତ ଅଛନ୍ତି। ହାତୀ ମୃତ୍ୟୁର କାରଣ ହେମୋରେଜିକ୍ ସେପ୍ଟିସେମିଆ ବା ସାହାଣ ରୋଗ ବୋଲି କୁହାଯାଉଛି। ତେଣୁ ଟିମ୍ ହାତୀ ମୃତ୍ୟୁ ଅଞ୍ଚଳ, ହାତୀ ପାଣି ପିଉଥିବା ନାଳ ଓ ନିକଟସ୍ଥ ଗାଁ ପରିଦର୍ଶନ କରିଛନ୍ତି। ଅଭୟାରଣ୍ୟରେ ହାତୀ କିଭଳି ସଂକ୍ରମିତ ହେଲେ ଅନୁଧ୍ୟାନ ପରେ ରିପୋର୍ଟ ପ୍ରସ୍ତୁତ କରାଯିବ। କେନ୍ଦ୍ର ୱାଇଲ୍ଡ ଲାଇଫ୍ ଇନଷ୍ଟିଚ୍ୟୁଟ୍ ଓ କେନ୍ଦ୍ର ପ୍ରୋଜେକ୍ଟ ଏଲିଫ୍ୟାଣ୍ଟକୁ ରିପୋର୍ଟ ପ୍ରଦାନ କରିବ ଉଚ୍ଚସ୍ତରୀୟ କମିଟି। କର୍ଲାପାଟ ଅଭୟାରଣ୍ୟରେ 14 ଦିନରେ 6ଟି ହାତୀଙ୍କର ଅକାଳ ବିୟୋଗ ହୋଇଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର କଳାହାଣ୍ଡି ରିପୋର୍ଟର ପ୍ରବୀଣ ପଟ୍ଟନାୟକ। ପ୍ରବୀଣ, 6 ହାତୀଙ୍କର ମୃତ୍ୟୁର କାରଣ ଖୋଜା ବର୍ତ୍ତମାନ ଚାଲିଛି। ତିନିଜଣିଆ କେନ୍ଦ୍ରୀୟ ଟିମ୍ ମଧ୍ୟ ସେଠାରେ ଉପସ୍ଥିତ ଅଛନ୍ତି। ବର୍ତ୍ତମାନ କେଉଁ ସବୁ ଅଞ୍ଚଳ ପରିଦର୍ଶନ କରିଛନ୍ତି ଏବଂ କିଭଳି ଅନୁଧ୍ୟାନ ଚାଲିଛି?
ଦେଖନ୍ତୁ ଏଲିନା, ବର୍ତ୍ତମାନ ଯାହା ରହିଛି ସବୁଠୁ ବଡ ଖବର ଯେ କଳାହାଣ୍ଡି ଜିଲ୍ଲାରେ ଯୋଉ 6ଟି ହାତୀ ମୃତ୍ୟୁ ଘଟିଛି କର୍ଲାପାଟ ଅଭୟାରଣ୍ୟ ଭିତରେ, ତାକୁ ନେଇକି ବର୍ତ୍ତମାନ କେନ୍ଦ୍ରୀୟ ଦଳ, ତିନି ଜଣିଆ ଦଳ ବର୍ତ୍ତମାନ ଗସ୍ତ କରିଛନ୍ତି। ଯେଭଳି ଭାବରେ ଆପଣ ପଚାରୁଥିଲେ ଯେ କଳାହାଣ୍ଡି ଜିଲ୍ଲାର କେଉଁ ଅଞ୍ଚଳକୁ ଗସ୍ତ କରୁଛନ୍ତି, ସେଇ ସବୁ ସ୍ଥାନ ରହିଲା ଯେ ଯେଭଳି ଭାବରେ ଆମେ କହିବା କଳାହାଣ୍ଡି ଏଇ ଯୋଉ କର୍ଲାପାଟ ଅଭୟାରଣ୍ୟ ଯୋଉ ରହିଛି, ସେ ପାଖାପାଖି ଯୋଉ ଗାଁ ରହିଛି, ଜାଖମ ରହିଛି, ତେନ୍ତୁଳି ପଦର ରହିଛି ଏବଂ ଘୁଷୁରୀଗୁଡି ରହିଛି। ଏଭଳି ଯୋଉ ସ୍ଥାନରେ ଯେଭଳି ପ୍ରଥମ ହାତୀ ମୃତ୍ୟୁ ବରଣ କରିଥିଲେ ତେନ୍ତୁଳି ପଦର, ସେଇ ଗାଁକୁ ପ୍ରଥମେ ଗଲେ ଏବଂ ସେଇଠି ଲୋକଙ୍କ ସହିତ ଆଲୋଚନା କଲେ କିଭଳି ଭାବରେ ଯେଭଳି କୁହାଯାଉଛି ଯେ ଏଇ ଯୋଉ ରୋଗ ରହିଛି ସେଇଟା ଗୃହପାଳିତ ପଶୁଙ୍କ ଦେହରୁ ହିଁ ସଂକ୍ରମଣ ହୋଇଥିବାର ଯାହା ଆଶଙ୍କା କରିଥିଲେ, ତାକୁ ନେଇକି ପ୍ରଥମେ ତେନ୍ତୁଳି ପଦର ଗାଁକୁ ଯାଇଥିଲେ ଏଇ ତିନି ଜଣିଆ ଦଳ ଏବଂ ସେଇଠି ଲୋକଙ୍କ ସହିତ ଆଲୋଚନା କରିଥିଲେ ଯେ ତାଙ୍କର ଯୋଉ ଗୃହପାଳିତ ପଶୁ ସବୁ ରହିଛି ସେଇ ସବୁକୁ ଜଙ୍ଗଲ ଭିତରକୁ ଛାଡୁଛନ୍ତି କି ନାହିଁ ଏବଂ ତାଙ୍କର ଲକ୍ଷଣ ସବୁ କଣ ରହିଛି କି ରୋଗ କୌଣସି ସେମାନେ ତାଙ୍କର ଯୋଉ ଗାଈ କିଛି ରୋଗ ସଂକ୍ରମଣର ଶିକାର ହେଇଛି କି ନାହିଁ, ଏଇ ସମସ୍ତ ତଥ୍ୟ ବର୍ତ୍ତମାନ ଖୋଜା ଚାଲିଛି କେଉଁ କାରଣରୁ ହାତୀ ମୃତ୍ୟୁ ଘଟିଛି। ଏବଂ ଯୋଉ 6ଟି ହାତୀ ମୃତ୍ୟୁ ପରେ ସେଇ ସବୁ ଯୋଉ ନାଳ ରହିଥିଲା, ପାଖାପାଖି ନାଳ ପୋଖରୀ ମାନଙ୍କୁ ବର୍ତ୍ତମାନ ସାନିଟାଇଜ କରାଯାଉଛି, ସାନିଟାଇଜ ବିଶୋଧନ କରାଯାଉଛି। ଏବଂ ବର୍ତ୍ତମାନ ଯେଭଳି ଭାବରେ କହିବା ବନ ବିଭାଗର ବରିଷ୍ଠ ଅଧିକାରୀ ମାନେ ମଧ୍ୟ କଳାହାଣ୍ଡି ଜିଲ୍ଲାର ରହିଛନ୍ତି ଏବଂ ଆରସିସିଏଫ ସୁଦୀପ୍ତ ଦାସ ମଧ୍ୟ ରହିଛନ୍ତି, ଡିଏଫଓ ରହିଛନ୍ତି ଟି ଅଶୋକ କୁମାର ମଧ୍ୟ ରହିଛନ୍ତି, ପଶୁ ସମ୍ପଦ ଓ ପ୍ରାଣୀ ଚିକିତ୍ସା ଅତିରିକ୍ତ ନିର୍ଦ୍ଦେଶକ ରହିଛନ୍ତି ପ୍ରତାପ କିଶୋର ଖମାରୀ ମଧ୍ୟ ରହିଛନ୍ତି ଏବଂ କେନ୍ଦ୍ରୀୟ ଟିମରେ ରହିଛନ୍ତି କରିକଲନ ମାଥେସ୍ ରହିଛନ୍ତି, ବୈଜ୍ଞାନିକ ସେଣ୍ଟର ଅଫ ୱାଇଲ୍ଡ ଲାଇଫ ଏବଂ ପ୍ରଜ୍ଞା ପି ପଣ୍ଡା ରହିଛନ୍ତି, କୋଅର୍ଡିନେଟର ନ୍ୟାସନାଲ ଏଲିଫେଣ୍ଟ ସେଣ୍ଟର ଯୋଉ ଦିଲ୍ଲୀରୁ ଆସିଛନ୍ତି ଏବଂ ଭୁବନେଶ୍ୱର ଓଏଟିରୁ ପ୍ରଫେସର ନିରଞ୍ଜନ ସାହୁ ମଧ୍ୟ ରହିଛନ୍ତି ଏବଂ ବର୍ତ୍ତମାନ ସମସ୍ତ ଅଞ୍ଚଳକୁ ଗସ୍ତ କରୁଛନ୍ତି ଏବଂ ଲୋକଙ୍କ ସହିତ ଆଲୋଚନା କରୁଛନ୍ତି ଏବଂ ଯାହା ସବିଶେଷ ତଥ୍ୟ ସଂଗ୍ରହ କରିବେ ତାକୁ ସରକାରଙ୍କ ଠାରେ ସେମାନେ ଜଣାଇବେ।
ବହୁତ ଧନ୍ୟବାଦ ପ୍ରବୀଣ ଆପଣଙ୍କର ସୂଚନା ପାଇଁ। କର୍ଲାପାଟରେ 6 ହାତୀ ମୃତ୍ୟୁ କିଭଳି ହେଲା ତାର କାରଣ ଖୋଜା ବର୍ତ୍ତମାନ ଚାଲିଛି। କେନ୍ଦ୍ରୀୟ ଟିମ୍ ସେଠାରେ ପହଞ୍ଚିଛନ୍ତି ଏବଂ ହାତୀ ଯେଉଁଠି ମୃତ୍ୟୁବରଣ କରିଥିଲେ ସେ ସ୍ଥାନ ତଥା ଯେଉଁ ନାଳ ରହିଛି, କେନାଲ ରହିଛି, ଯେଉଁଠାରୁ ହାତୀମାନେ ପାଣି ପିଇଥାନ୍ତି, ସେସବୁ ଅଞ୍ଚଳ ପରିଦର୍ଶନ କରିଛନ୍ତି। ଯାଞ୍ଚ କରାଯାଉଛି ଏବଂ ଯେଉଁ ନାଳ ନଈନାଳ ରହିଛି ତାକୁ ସାନିଟାଇଜ ମଧ୍ୟ କରାଯାଉଛି ଏବଂ ସ୍ଥାନୀୟ ଅଞ୍ଚଳରେ ଯେଉଁମାନଙ୍କର ଗୃହପାଳିତ ପଶୁ ଅଛି ସେମାନଙ୍କ ସହିତ ମଧ୍ୟ ଟିମ୍ ଆଲୋଚନା କରୁଛି ଏବଂ ପରିଦର୍ଶନ ପରେ ସବିଶେଷ ରିପୋର୍ଟ ଦିଆଯିବ।